ପବିତ୍ର ଶୂନ୍ୟ ତିଥିରେ ବ୍ରାହ୍ମଣୀ ନଦୀ କୂଳରୁ ମାଟି ଅନୁକୂଳ କରି ଅଣାଯିବା ପରେ ମାଙ୍କ ମୂର୍ତ୍ତି କାମ ଆରମ୍ଭ ହୋଇଥାଏ। ପ୍ରଥମେ ଏକ ମାଟିଆ ଓ ପରେ ଦୁଇ ମାଟିଆ ଓ ପରେ ରଙ୍ଗ ସରିବା ପରେ ବିଭିନ୍ନ ଆଭୂଷଣ ଦିଆଯାଇ ମାଙ୍କୁ ସମ୍ପୂର୍ଣ୍ଣ ରୂପ ଦିଆଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ରାହ୍ମଣୀ ନଦୀ କୂଳରୁ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ମାଟି ଅନୁକୂଳ କରି ଆଣିଥିଲେ। ଏହି ମାଟି ଅନୁକୂଳ କାର୍ଯ୍ୟକ୍ରମରେ ଗଣେଶ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ ବିଶ୍ୱନାଥ ବେହେରାଙ୍କ ସହ ପୂଜା କମିଟିର ସଦସ୍ୟ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗଦେଇ ଅତି ଆନନ୍ଦର ସହିତ ମାଟି ଅନୁକୂଳ କରି ଆଣିଥିଲେ।
ବେହେରା, ସମ୍ପାଦକ, ଗଣେଶ ବଜାର ପୂଜା କମିଟି। ତ ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିକା ପୂଜନ କାର୍ଯ୍ୟକ୍ରମ ଚାଲିଛି, ଏଇଠି ଗଣେଶ ବଜାର ତରଫରୁ ନଦୀ କୂଳରୁ, ବ୍ରାହ୍ମଣୀ ନଦୀ କୂଳରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୂର୍ତ୍ତିକା ପୂଜନ ଚାଲିଛି। ମାଟି ଉଠା ହେବ। ଆଜିଠୁ ମା ଲକ୍ଷ୍ମୀଙ୍କର କାର୍ଯ୍ୟକ୍ରମ ନୀତିଗତ ଭାବରେ ଆରମ୍ଭ ହେଲା ବୋଲି ଆମେ ଜାଣୁଛୁ। ଏଥିରେ ଗଣେଶ ବଜାର ତରଫରୁ ସମସ୍ତ ସଭ୍ୟ ଯେଉଁମାନେ ଏଥିରେ ରହିଛନ୍ତି, ପୁରା ପୂଜା କମିଟି ସମସ୍ତଙ୍କର ସହଯୋଗ ରହିଛି। ଏବଂ ଢେଙ୍କାନାଳରେ ମଧ୍ୟ 38ଟି ପୂଜା ମଣ୍ଡପ ଅଛି, ସେଥିମଧ୍ୟରୁ ଗଣେଶ ବଜାର ଅନ୍ୟତମ ଅଛି। ଏବଂ ଗୋଟେ ବିଶେଷ ସୂଚନା ବି ଅଛି ଯେ ଚଳିତ ବର୍ଷ ଗଣେଶ ବଜାର ପୂଜା କମିଟିର 75ତମ ପୂର୍ତ୍ତି, ଯେଉଁଟାକି ହୀରକ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଏହି ହୀରକ ଜୟନ୍ତୀ ଅବସରରେ ଧୁମଧାମରେ କରାଯିବା ପାଇଁ ମା ଲକ୍ଷ୍ମୀଙ୍କର ଆରାଧନାକୁ ପୂଜା କମିଟି ତାର ନିଷ୍ପତ୍ତି ଗ୍ରହଣ କରିଛି। ଏବଂ ଗଣେଶ ବଜାର ପୂଜା କମିଟି ଏକ ଅଗ୍ରଣୀ ପୂଜା କମିଟି, ଯେଉଁଠିକି ଢେଙ୍କାନାଳରେ କିଛି ନୂତନତ୍ୱ ଆଣିଥାଏ। ଚଳିତ ବର୍ଷ ମଧ୍ୟ ଏହି ମୂର୍ତ୍ତିକା ପୂଜନ ସହିତ ଯେତେବେଳେ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବ, ସେତେବେଳେ ମହାଦେବଙ୍କର ଗୋଟେ ଗେଟ୍ ବି କରାଯିବ ଏବଂ ମା ଲକ୍ଷ୍ମୀଙ୍କର ଗୋଟେ ସୁନା ମୁକୁଟ ମଧ୍ୟ ଚଳିତ ବର୍ଷ କରାଯିବ। ତେଣୁ ସବୁ ଦୃଷ୍ଟିକୋଣରୁ ଏବେ ଆମେ ଯାହା ଦେଖୁଛୁ, ଗଣେଶ ବଜାର ତରଫରୁ ଆଜିର ଯେଉଁ ମୂର୍ତ୍ତିକା ପୂଜନ ହେଉଛି, ଏ ଢେଙ୍କାନାଳବାସୀ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ। ଏବଂ ଆମେ ମଧ୍ୟ ଢେଙ୍କାନାଳର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଲୋକଙ୍କୁ ସ୍ୱାଗତ କରୁଛୁ ଚଳିତ ବର୍ଷ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ।
ଢେଙ୍କାନାଳରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।